ପାଏ 30 ମାର୍କେଟରେ ଯଦି ବିକ୍ରି ନା ହେବା ତ ନାଇଁ ପୁଷେ 80 ଟଙ୍କା ଦେଇକରି। ଇଆଡ଼େ ତ ମିର୍ଚା ପକେଟ ନେଇଛେ, ବାକି ରେଟ୍ ତ ନୁହେଁ ଖୁଲେ। ବାକି ଇଆଡ଼େ ଦେଖ ଧନିଆ ଆଇଛେ, କେତେ ଲେଖା ରେଟ୍ ଖୁଲବା ଦେଖମା। ମୋର ବାଇକରେ ତ ଲୋଡିଂ କରିଦେଇଛେ, ଦେଖ କେନ୍ତା ହିସାବେ ଲୋଡିଂ କରସି ଦେଖ।
ସେମିର ବତନ ନୁହେଁ ହୁଏ ଏଇଟା।
ହଁ।
ଏଟା ତ ହେତ୍କିରେ ଖାଇବା ବୋତ।
କେନ୍ଟା?
ହେଟା।
ସେମି।
ହଁ।
ଏଇଟା ବିହନ ନ ବାହାରିଲେ ସେମି ଟେଷ୍ଟ ନାଇଁ।
ହଁ ଦାଦା, ନିଅ।
ପାଏ ହେବା କେନ୍ ଦିଅ ତ।
ପାଏ ଦମା। ପୁରା ତ ପାଏ ବାଚିଛ ଆର୍ ପାଏ ହେବା କାଣା ନାନୀ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 1 ଡିସେମ୍ବର, ମୁଇଁ ଆଇଛେ ବରେପାଲି ଆରଏମସି। ବରେପାଲି ଆରଏମସି ରେ କେତେ ଲେଖା ସବଜି ରେଟ୍ ଖୋଲୁଛେ ପହଲା ତ ଦେଖମା। ତ ଏସନି ହେଇଗଲାନ ସକାଳର 5:30। ତ ଥଣ୍ଡା ବି ତ ବହୁତ ଲାଗୁଛେ, କାଁ କର୍ମା ଫେର ବି ଆବାର୍ କେ ପଡସି। ଛୋଟ ଆଲୁ ତ ନେଇଗଲି ଦେଖ ଦୁଇ ପକେଟ, ଯେନ୍ଟା 30 ଟଙ୍କା ଲେଖା କେଜି ପଡୁଛେ, 20 କେଜି ଭର୍ତ୍ତି। ତ ଦୁଇ ପକେଟ କେ 1200 ଟଙ୍କା ପଡୁଛେ। ମାର୍କେଟରେ ଦେଖମା କେନ୍ତା ଚଲବା ଆଜିକା। ଆଜିକା ମତେ ଯିବାର ଅଛି ସମାର ବଜାର ମାନେସର। ସେମି ପକେଟ ତ ନେଇଗଲି ଯେନ୍ଟା 10 କେଜିଆ ଭର୍ତ୍ତି, ତ 800 ଟଙ୍କା ପଡଲା। ବାଘମୁଖୀ ଏଟା ଅଛି ଆମର ସେମି। ମାର୍କେଟରେ କେନ୍ତା ଯିବା ଯେ କହି ନା। ପାଏ 30 ମାର୍କେଟରେ ଯଦି ବିକ୍ରି ନା ହେବା ତ ନାଇଁ ପୁଷେ 80 ଟଙ୍କା ଦେଇକରି। ଇଆଡ଼େ ତ ମିର୍ଚା ପକେଟ ନେଇଛେ, ବାକି ରେଟ୍ ତ ନୁହେଁ ଖୁଲେ। ବାକି ଇଆଡ଼େ ଦେଖ ଧନିଆ ଆଇଛେ, କେତେ ଲେଖା ରେଟ୍ ଖୁଲବା ଦେଖମା। 100 ଟଙ୍କା ଖୁଲବା କି 80 ଟଙ୍କା ଖୁଲବା କି 70 ଟଙ୍କା ଖୁଲବା, ଏଟା ତ କହି ନା ହୁଏ। ରେଟ୍ ତ ଏସନି ନୁହେଁ ଖୁଲେ। ହେଥିଲାଗି ତ ଧନିଆ ବି ତ ନୁହେଁ ଘିନେ। ମାଖନ ତ ଗୋଟେ ବସ୍ତା ନେଇଗଲି, ଯେନ୍ଟା ହଉଛି 61 କେଜି। ତ 61 କେଜିର ତ ପେମେଣ୍ଟ ବି କରିଦେଲି ନ 740 ଟଙ୍କା। ମାର୍କେଟରେ ଦେଖମା କେନ୍ତା ବିକ୍ରି ହେବା। ଆଜି ତ ବର୍ଷା ହଉଛେ, ଦେଖ ଫୁଟେ ଫୁଟେ ତ ବର୍ଷା ଷ୍ଟାର୍ଟ ହେଇଗଲାନ, ବାଦଲ ବି କରୁଛେ। ତ ଫେର ବି ତ ସାମାନ ଘିନି ଦେଇଛେ, ବାକି ଦେଖ ମାର୍କେଟରେ କେନ୍ତା ହେବା। ବିମ୍ ପକେଟ ନେଇଗଲି ଦେଖ 15 କେଜି ଭର୍ତ୍ତି। ବିମ୍ ତ ରେଟ୍ ଖୋଲିଛି ଆଜିକା 50 ଟଙ୍କା ଲେଖା କେଜି। ଇଆଡ଼େ ତ ଅଛି ବନ୍ଧାକୋବି 13 ଟଙ୍କା ଲେଖା କେଜି ବୁରା ବାଲା। ଧନିଆ ତ ଆଜି ରେଟ୍ ଖୋଲିଛି ଯେନ୍ଟା 80 ଟଙ୍କା ଲେଖା କେଜି। ତ ଧନିଆ ତ ଭଲ କ୍ୱାଲିଟି ଅଛି, ନେଇଯିମା 5ରୁ 4 କେଜି ଭିତରେ ନେଇଯିମା। ମାର୍କେଟରେ ତ ଧନିଆ ଏତେ ଖାସ ଏସନି ବିକ୍ରି ହେବାର ନାଇଁ, ଶସ୍ତା ହେଇଗଲେ ଧନିଆ ତ ମାର୍କେଟରେ ଏତେ ବିକ୍ରି ନାଇଁ ହୁଏ। ଫେର ବି ତ ନେଇକରି ଯିମା, 5 କେଜି ତକ ନେଇକରି ଯିମା। 5 କେଜି ତ ବାଛି ଦେମା ଯେନ୍ତା କରି ହେଲେ ବି, 5 କେଜି ନାଇଁ ନେଲେ ବି ନାଇଁ ହୁଏ। ମାର୍କେଟ ଯେନ୍ଟା ବି ବିକ୍ରି ହଉ ପହଲା ତ ବାଛିକରି ନେଇଯାଉଁ। ଆଜି ବର୍ଷା ବି ହଉଛେ, କେନ୍ତା ରହବା ମାର୍କେଟ ତ କହି ନା ହୁଏ। ବାକି କର୍ମଟା ତ କରୁ, କାଁ କର୍ମା କହ। କ୍ୱାଲିଟି ତ ବାକି ଭଲ ଅଛେ, ଧନିଆରେ କମ୍ପ୍ଲେନ୍ ହିଁ ନାଇଁ ନ। ଦେଶୀ ଧନିଆ ଟାଇପର ପୁରା ଦିଶୁଛେ। ଯେତେ ସାମାନ ବି ବରେପାଲି ଆରଏମସି ନୁ ଘିନବାର କଥା ତ ଘିନି ପକାଲି। ଦେଖ ଇଆଡ଼େ ମୋର ବାଇକରେ ତ ଲୋଡିଂ କରିଦେଇଛେ, ଦେଖ କେନ୍ତା ହିସାବେ ଲୋଡିଂ କରସି ଦେଖ। ତ ଭାଉରେଟା ଜାଗା ନାଇନ ଯେ ଅସିନ ଦେଖ ବସବାର କେ ପଡବା ଟିକେ ଜାଗାରେ। ଆଜିକା ହଉଛେ ସମାର ବଜାର ମାନେସର, ତ ନେଇକରି ଯିମା। ଆଜି ତ ବର୍ଷା ହଉଛେ, ଦେଖୁ କାଣା ହେବା। ଫୁଲକୋବି ବି ତ ଅର୍ଡର କରିଛେ, କେତେ ଲେଖା ରେଟ୍ ନେବେ ହେଟା ତ ମାର୍କେଟରେ କହିପାରମି। ଟମାଟର ରେଟ୍ ତ ଆଜି ଖୁଲି ଯାଇଛେ 900 ଟଙ୍କା କ୍ୟାରେଟ, ବାକି ପଛେ ଲିଲାମରେ କେତେ ଯିବା, 800 850 ଭିତରେ ଯାଇପାରେ, 900 ଲାଷ୍ଟ ହେ। ଫାଇନାଲି ସମାର ବଜାର ମାନେସରରେ ତ ମୋର ଦୁକାନ ଲଗେଇଦେଲି। ଇଆଡ଼େ ଆଲୁ ନପେଇ ଦେଖ 40 କେଜି, ସେମି ଅଛି 10 କେଜି, ମିର୍ଚା ଅଛି 14 କେଜି, ଧନିଆ ଅଛି 5 କେଜି, ଭେଣ୍ଡି ଅଛି 2 କେଜି, ମାଖନ ଅଛି 61 କେଜି, ବାଇଗଣ ଅଛି 33 କେଜି, ବିମ୍ ଅଛି 15 କେଜି। ତ ଦେଖୁଁ ସକାଳ ବେଲି ମାର୍କେଟ କେନ୍ତା ରହେବା। ବାଦଲ ପାଗ ତ ଇଆଡ଼େ କରିଛି, ବର୍ଷା ଫୁଟେ ଫୁଟେ ହଉଛେ। ଦେଖୁଁ ବେଲବୁଡ଼ା ତ କାଣା ହଉଛେ ଆଜିକା। ହଁ, ଏଟା ବାଘମୁଖୀ ସେମିଆ ଏକ ନମ୍ବର ଅଛି, ବାଛିକିରି ନିଅ। କାଣା ଦମା ବାବା? ମିର୍ଚା 100 ଗ୍ରାମ ନିଅ, 10 ପାଏ 20।
କେତେ?
ବାଇଗଣ 40। ଏକ ନମ୍ବର ରାଗ ଅଛି।
ସେମିର ବତନ ନୁହେଁ ହୁଏ ଏଇଟା।
ହଁ।
ଏଟା ତ ହେତ୍କିରେ ଖାଇବା ବୋତ।
କେନ୍ଟା?
ହେଟା।
ସେମି।
ହଁ।
ଏଇଟା ବିହନ ନ ବାହାରିଲେ ସେମି ଟେଷ୍ଟ ନାଇଁ।
ହଁ କି?
ହଁ।
ତୁଇ ତ ହେତ୍କିରେ
ଜଗଉଥିଲି ମୁଁ ଏଟା ଖାଇ। ଥଣ୍ଡା ଫଲା ଫଲେଇ।
ଏ ଆଉ ମିର୍ଚା 10 ଟଙ୍କା ଦେ।
ମିର୍ଚା 10 ଦେମା ମା। ଜରିଟା କେ ଦେମା? ଆଲୁ 40 ଦାଦା, 40। ସେମି ପାଏ 30।
ତମେ ସେମି ଏଥର ନାଇଁ ରୁଇବାର କାଁ? ସେମି କେତେ ଲେଖା ଗୋ?
ସେମି ପାଏ 30।
ପାତଲଘଣ୍ଟା କେତେ ଲେଖା ଗୋ? 20 ଟଙ୍କା ଦିଅ ତ।
ସେମି 20 ଟଙ୍କାର। ଯୁଡ଼େ ବେଲେ ଖାଲି ସେମି ଖାଇ ଦେଖ, ଅତକା 20 ଟଙ୍କାର ଦି 20 ଗ୍ରାମ ଅତକା ଗଲାନ। ବିମ୍ ପାଏ 20। ହଁ? ପାଏ 30 ଦାଦା। ନିଅ ଦାଦା, କେଜି। ଆଲୁ କେଜି 40। 60 ବାଲା, 50 ବାଲା ଡାଇରେକ୍ଟ 40 ଲାଗଲା ଆଲୁ। କାଣା ଦମା?
ଧନିଆ ପତ୍ର 5 ଆଉ ଯୁଡ଼େ। ଏ ମିର୍ଚା ଏଥର କେତେ ଶସ୍ତା।
ହଁ, ଆମେ ଜାଣୁଛୁ କେତେ ଶସ୍ତା ଯେ। କେତେ ପାଏ ବଏଲ ନା? ଧର, ନିଅ। ଅତକା ଦେଇ ଦେଇଛେ, ହେଲା। ଅତକା ଦେଇ ଦେଇଛେ 40 ଗ୍ରାମ। ଆଉ କାଣା ଦମା?
ସେମି ପାଏ 30। ହଁ, ନିଅ ମା।
ମିର୍ଚା ଦେଲୁ?
ମିର୍ଚା ତଲେ ଅଛି।
ଏଇଟା କେତେ ଲେଖା ଦେଲୁ?
ପାଏ 30।
ବାଇଗଣ କେତେ ଲେଖା କରୁଛ?
ବାଇଗଣ 40 ଟଙ୍କା କେଜି। ହଁ, ମାଖନ ଫାଲି ଫାଲି 10, ଫାଲି ଫାଲି 10, ଫାଲି ଫାଲି 10। ବାଇଗଣ କେଜି 40, 40, 40, 40। କାଣା ଧନିଆ ପତର?
ହଁ, ଧନିଆ ପତ୍ର 10 ଟଙ୍କାର ଦିଅ।
ହଁ, ଜରିଟା କେତେ ଦଉଛେ ହେଲା ଦା?
ଖାଲି ତମକୁ ଭେଟ ହବାର ଲେଖା ହେଇଛି।
ହଁ, ଫାଲେ 10 ଲେଖା ନିଅ। ମାଖନ ଫାଲେ 10 ଲେଖା ନିଅ। 27 ଟଙ୍କା ଘିନୁଆ, 32 କର ହେଲା, 5 ଟଙ୍କା ମିଲୁ କେଜି କ। 30 ନା ଦାଦା, 2 ଟଙ୍କା ବଡ଼ ଖାଲି। 10 10 ବେଗ।
ଦେଖ ନାଇଁ, ଜରି ଫରି ଦେଇଦିଅ। ଏଟା କାଣା ଏଟା ଲଗେଇଛ?
ଏଟା ୟୁଟ୍ୟୁବ ଚ୍ୟାନେଲ ଅଛି ଦାଦା। ହଁ, ଦମା ଦମା।
ୟୁଟ୍ୟୁବ ଚ୍ୟାନେଲ ଚଲଉଛ?
ହଁ ଦାଦା। ସେମି ପାଏ 30। ଦେଖ ଦାଦା, ହେତ୍କିରି ତ ଅଛି। 5 କେଜି କେ 150, 160। ଭାଇ ଆଉ ଲାଗବା ଦାଦା। ବଡ଼ ବଡ଼ଟା ବାଛ, ସେମି ଏକ ନମ୍ବର ଅଛି ଦାଦା। ଦମା ଦାଦା। ଆନ ଇଆଡ଼େ। ହଁ, ବାଇଗଣ 40 ଲାଗଲା ମା, କେଜି 40। ଅଧା କେଜି ହେଇଯିବା କି 30 କରିଦମା? 10 10।
30 ବାଲା ନା?
ହଁ, 30। ମାଖନ ନିଅ, ଫାଲେ 10। ହଁ ଦାଦା, ନିଅ। ହଁ, ବାଇଗଣ କେଜି 40, 40, 40, 40। ମାଖନ ଫାଲ 10, ମାଖନ ଫାଲ 10। ବିମ୍ ପାଇ 20, ପାଇ 20। ମାଖନ ଭଲ ଅଛି।
ମାଖନଟା ଭଲ ଅଛି ଯେ ଏଇଟା ପାଏ ହେବା କେନ୍ ଦିଅ ତ।
ପାଏ ଦମା। ପୁରା ତ ପାଏ ବାଚିଛ ଆର୍ ପାଏ ହେବା କାଣା ନାନୀ?
କେତେ ଲେଖା?
ମିର୍ଚା ଜରି 10, ପାଏ 20।
ବାଇଗଣ କେତେ?
ବାଇଗଣ 40। କାଣା ଦମା ଦାଦା? ବିମ୍ ପାଏ ବୋଇଲ ନାଇଁ? କାଣା ଦମା? କେତେ? 10 ଟଙ୍କାର? 5 ଟଙ୍କାର କେତେ ହେବା? ଦେବାଟା ଦେମୁ, ଖାଲି ବାନିବାର ନାଇଁ କଥା। ଲେକିନ 5 ଟଙ୍କାର ଦି 5 ପଦ ପଇସା ଯେନ୍ କିନି ଦେବାର ଲାଗି ଭଲ ନାଇଁ ଲାଗେ। ଏଇଟା ଦଉଛୁ ବୋଲବି। ହଁ, ବାଇଗଣ କେଜି 40, 40। କେଜି ହେଲା। କେଜି କେତେ ଧରଉଛେ ଦେଖ ନା। ନିଅ। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲେ ଫାଲେ 10। ମିର୍ଚା ଜରେ ଜରେ 10, ଜରେ ଜରେ 10, ଜରେ ଜରେ 10। ଆଲୁ କେଜି 40।
ଆମେ ବହୁତ ବଡ଼ ଫ୍ୟାନ୍ ଦାଦା।
ଏ ବା।
ରାଗ ବାଲା ମିର୍ଚା।
କାଣା ବୁନ୍ଦୁଛ ଏବେ? କାଣା ବୁନ୍ଦୁଛ?
କାଣା କୋବି ତ ଯୋଗେଇ ସାରିଛି ହୋ ଏଛେ।
ହଁ।
କାଣା ଓଟା?
ପଚର କାଣା ଏ?
କାଣା ଏ ଓଟା? କାଣା ଏ ହୋ? ହ୍ୟାଲୋ। ଓ କ୍ୟାମେରା କ୍ୟାମେରା।
ବୋଲେ କେନ୍ତା ଠିକ ଚାଲିଛେ ତ? 60 ଦିନ ହେଇ ପାରବା କି ନାଇଁ?
ପୁରା ହେବା। କରି କରି ହିଁ ଦେଖାମି।
ତମର ଭିଡିଓ ଦେଖଛୁ, ପୁରା ଏକ ନମ୍ବର ଲାଗୁଛି।
ମତେ ତ ଦିଲ ସେ ଗୁଟେ ସାଲ୍ୟୁଟ ମାରବାର ଲାଗି ଇଚ୍ଛା ହଉଛେ ହୋ।
ସତେ ହୋ ଦେଖବ। ହଁ।
ପୁରା ବୁଝିଲ। ଖୁସ୍ ମୁଇଁ ତ ସେଦିନ ଭେଟ ପଡିଥିଲି।
ହଁ। କେତେ ମିର୍ଚା ଦମା କି ନାଇଁ? ମିର୍ଚା ଦମା କି ନାଇଁ?
ଓ ସବୁ ବଜାର ନେଇଛ।
ହଁ।
ତମର କମେଣ୍ଟ ଦେଖିଲି ଯେ ମତେ ଦିଲ ଖୁଶ ହେଇଗଲା ହୋ।
ହଁ, ଫଲୋଟେ ନାଇଁ କରି ଲେଖା ଲାଗୁଛି, କରିଦମା।
ନାଇଁ କରି, ନାଇଁ କଲେ ବି ଚଲବା ହୋ।
ନାଇଁ ହୋ, କରିଦମା। ସବୁ ଲାଇକ୍ ମାରସି ହୋ ତମର।
କ୍ୟାମେରା ଅନ୍ କରୁଛ କି ନାଇଁ କରୁଛ?
ଅନ୍ ଅଛି।
କମେଣ୍ଟ ଖାଲି।
ଦିଆ ହେଇଯିବ।
ହଁ, ଦେଖ, କ୍ୟାମେରା ଅନ୍ ଅଛି।
10 10 20 ହେଲା, ଦିଅ ମା।
ପୁରା ଏ।
ମିର୍ଚା 10 ଟଙ୍କା ନେବି ଗୋ। 200 ଟଙ୍କା ଟିକେ ଚେଞ୍ଜ ପଇସା ନେବି।
ହେବା ଇଏ, ଆରାମ ସେ ହେବା। ହଁ, ବାଇଗଣ 40 ଦାଦା।
କଣ କେତେ ଏଇଟା?
ମାଖନ ସାନଟା 10, ବଡ଼ଟା 20।
କେତେ ଅଛି ବାବୁ?
କେଜି ପାଖେ ଅଛି, 900 950 ଗ୍ରାମ ଅଛି। ବଡ଼ଟା ନିଅ ଠିକ ହେବା, ଛୋଟଟା କମ ହେଇଯିବା।
ବାଇଗଣ କେତେ ଲେଖା ଦଉଛ?
ବାଇଗଣ 40 ଟଙ୍କା କେଜି। ସେମି ପାଏ 30। ସେମି ଏଟା ରେଟ୍ ଅଛି 90 ଟଙ୍କା କିନୁଆ।
କାଇଁ କେତେ ଦଉଛ?
ହଁ, ବିମ୍ ପାଏ 20।
ଆଉ ବାଇଗଣ?
ବାଇଗଣ 40। ହଁ, ଆଲୁ 40। ସାନଟା ଜହ ରେଟ୍ ଅଛି। ହଁ, ଆରେ ଧର, ଏଇଟା ଫେର ପଲାବ। ଆରେ ଜଣେ ଛାଡ଼ିକିରି ପଲେଇছে। କାଣା ମୋବାଇଲ ହାତେ ଲାଗିଛି ଆଜି। ଦିଶବା ଇଦିଆ ଟିକେ ପଲେଇ ଆବ।
ର କହେମା ଭିଡ଼ କମ। ମାଖନ 10 ଲେଖା ଏଟା। ହାଁ? ହଁ, 14 ନମ୍ବର ଦିନ।
ଇଏ 10 କେ?
ହାଁ? ଏଇଟା 10, 10। ପାତଲ ଏ ପଇସା ପୁସି ନାଇଁ ତ। ବାଇଗଣ 40। ଏଟା ଅଲଗେ ଦମା। ହଁ, ଜରିରେ ଦେଇଦମା କି ଏନ୍ତେ ଦମା? ମାଖନ ଏଟା 20 ଟଙ୍କା, ଏଟା 10 ଟଙ୍କା। ବିମ୍ ପାଏ 20। ରେଟ୍ ନା ବିକବ ବୋଲେ କେନ୍ତା ପଇସା ବନବା? ଆଲୁରେ ଲାଭ ନାଇଁ ନ, 30 ଟଙ୍କା କିନୁଆ 40 ବିକୁଛୁ। ବିମ୍ ପାଏ। ମିର୍ଚା ନିଅ ଜରି 10 ଲେଖା। ସେମି ପାଏ 30।
ନହେଲେ କାଁ ଦମା, ଭିଡିଓ ବି ସବୁ ହେଇଛି।
କେତେ ପାଏ କି ଅଧା କେଜି? ବ୍ଲଗ ଚାଲିଛେ, ବ୍ଲଗ। ହଁ, ଆଇବ ଦେ କାଲିକା। ଦେ ନିଅ। ଅତକା ଦେଇ ଦେଇଛେ ଟିକେ। ହଁ, ବାଇଗଣ କେଜି 40, 40, 40, 40। ହଁ? ସେମି ପାଏ 30। ବାଇଗଣ କେଜି 40, 40। ଦମା। ବାଇଗଣ 40। ବିମ୍ ପାଏ 20। କେତେ, ଅଧା କେଜି ଦା ତମକୁ? ତମରଟା ହଁ, 50 ହେଲା। ସୋମାର ବଜାର ତ ଏତେ ଖାସ୍ ବି ନାଇଁ ଚଲଲା ହେତେ। ଦେଖ, ଇଆଡ଼େ ମାଖନ ତିନିଟା ରହିଗଲାନ, ବାଇଗଣ ଟିକେ ରହିଗଲାନ, ଆଲୁ ଟିକେ ରହିଗଲାନ। ଇଆଡ଼େ ଅଛେ ବସ୍ତେ ଆଲୁ, ଯେନ୍ଟା କି 20 କେଜି ଭର୍ତ୍ତି ଅଛେ। ତ ହେତେ ଖାସ୍ ବି ନାଇଁ ଚଲଲା, ବାକିଟା ତ ଘରକେ ଗଲେ ହିସାବ କିତାବ କର୍ମା। ସୋମାର ବଜାର ମାନେସର ତ ଏତେ ଖାସ୍ ବି ବଜାର ନାଇଁ ଚଲଲା। ଆଲୁ ତ ରହିଗଲା 24 କେଜି ବାଗି, ଯେନ୍ଟା ହଉଛେ ଘିନୁଆ 30 ଟଙ୍କା ଲେଖା କେଜି ଥିଲା। ଦେଖମା ବେଲେ 24 କେଜି କେ ହଉଛେ 720 ଟଙ୍କା। ମାଖନ ବି ତ ଯୁଡ଼େ ରହିଗଲା। ବାକି ଭେଜିଟେବଲ ତ ବହୁତ ବଢ଼ିଆ ସେଲ୍ ହେଲା। ଆଉ ଦେଖମା ବେଲେ ଟୋଟାଲ ସବଜି ନପେଇଥିଲି 5390 ଟଙ୍କା। 5390 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 6250 ଟଙ୍କା। ପ୍ରଫିଟ ଦେଖମା ବେଲେ ହେଇଗଲା 860 ଟଙ୍କା। ଆଉ ଏଇ ବ୍ଲଗଟା ଏତ୍କି ଥିଲା, କମେଣ୍ଟ ମାଧ୍ୟମରେ ଜରୁର ଜଣାବେ ବ୍ଲଗଟା କେନ୍ତା ଲାଗଲା। ଆଉ ଗୋଟେ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍, ବାଏ ବାଏ।